ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଉର୍ବଶୀ ଦାସପତି, ମୋର ସ୍ୱରଚିତ କବିତା ଜାଣିଛ ପିଲେ ସେ କିଏ? ଲୁଗା ପିନ୍ଧିଥାଏ ଆଣ୍ଠୁ ଲୁଚେ ନାହିଁ, ହାତେ ଧରିଥାଏ ଠେଙ୍ଗାଟିଏ। ଲୁଗା ପିନ୍ଧିଥାଏ ଆଣ୍ଠୁ ଲୁଚେ ନାହିଁ, ହାତେ ଧରିଥାଏ ଠେଙ୍ଗାଟିଏ। ସେ ଠେଙ୍ଗାରେ କେବେ କାହାକୁ ପିଟେ ନା, ସେ ଠେଙ୍ଗାରେ କେବେ କାହାକୁ ପିଟେ ନା, ଯେତେ ମାଡ଼ ପଛେ ଖାଉଥାଏ। ଟାଙ୍ଗରା ମୁଣ୍ଡରେ ଠେକାଟିଏ କେବେ ବାନ୍ଧିବାର କେହି ଦେଖି ନାହିଁ। ସମୟ ଜଣାଏ ଘଣ୍ଟା ବିଚରାଟି, ସମୟ ଜଣାଏ ଘଣ୍ଟା ବିଚରାଟି, ଅଣ୍ଟାରେ ତାହାର ଝୁଲି ରହି। ଭଙ୍ଗା ଚଷମାରେ ରସି ଲାଗିଥାଏ, କୁରୁତା ସେ କେବେ ପିନ୍ଧେ ନାହିଁ। ଖାଲି ପାଦେ ତାର ଚପଲ ନଥାଏ, ଖାଲି ପାଦେ ତାର ଚପଲ ନଥାଏ, ଏଡ଼େ ଦରିଦ୍ର ଦେଖିଛ କାହିଁ? ସାରା ଦେଶଟାର ରାଜା ହୋଇ ସିଏ, ସାରା ଦେଶଟାର ରାଜା ହୋଇ ସିଏ, ମାଉଁସ ପଲାଉ ଖାଏ ନାହିଁ। କେତେ କିଏ ତାକୁ ଭେଟି ଦେଉଥାନ୍ତି, କେତେ କିଏ ତାକୁ ଭେଟି ଦେଉଥାନ୍ତି, ସେସବୁ ସେ କେବେ ନିଏ ନାହିଁ। ଇସାରାରେ କେତେ ଲୋକ ଖଟିଥାନ୍ତେ, ଇସାରାରେ କେତେ ଲୋକ ଖଟିଥାନ୍ତେ, ନିଜେ କିନ୍ତୁ ନିଜ କାମ କରେ। ମିଛ କହିଥିଲେ ଇନ୍ଦ୍ର ହୋଇଥାନ୍ତା, ମିଛ କହିଥିଲେ ଇନ୍ଦ୍ର ହୋଇଥାନ୍ତା, ସତ୍ୟ ଅହିଂସାକୁ ଭିଡ଼ି ଧରେ। ଏମିତି ଅଜବ ମଣିଷଟେ ପିଲେ, ଏମିତି ଅଜବ ମଣିଷଟେ ପିଲେ, ଜୀବନରେ କେବେ ଦେଖିଛ କି? ଅବା ଇତିହାସ ପୁରାଣ ପୃଷ୍ଠାରୁ, ଅବା ଇତିହାସ ପୁରାଣ ପୃଷ୍ଠାରୁ ତାଙ୍କ କଥା କେବେ ପଢ଼ିଛ କି? ସେ ଦର ଲଙ୍ଗଳା ଫକୀରଟି ପରା, ସେ ଦର ଲଙ୍ଗଳା ଫକୀରଟି ପରା, ଆମ ସଭିଙ୍କର ପିତା ସିଏ। ବାପୁଜୀ ଗାନ୍ଧିଜୀ ନାମରେ ତାହାଙ୍କୁ, ବାପୁଜୀ ଗାନ୍ଧିଜୀ ନାମରେ ତାହାଙ୍କୁ ଏ ବିଶ୍ୱରେ ନ ଜାଣିଛି କିଏ? ବାପୁଜୀ ଗାନ୍ଧିଜୀ ନାମରେ ତାହାଙ୍କୁ ଏ ବିଶ୍ୱରେ ନ ଜାଣିଛି କିଏ? ଧନ୍ୟବାଦ।